ଚିଲିକା ଉପକୂଳରେ ଦେଖିବାକୁ ମିଳିଛି ବାତ୍ୟାର ପ୍ରଭାବ। ବାତ୍ୟା ଟଳିଯାଇଥିବା ବେଳେ ପବନ ବେଗ ସହିତ ଝିପିଝିପି ବର୍ଷା ହେଉଛି। ସମ୍ଭାବ୍ୟ ପରିସ୍ଥିତି ମୁକାବିଲା ଲାଗି ଚିଲିକା ଭିତରକୁ ଯିବା ପାଇଁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଚିଲିକା କୂଳ ଭୁସୁଣ୍ଡପୁର, ସୋରଣ, ପାଣିଦ୍ୱାର, ମଙ୍ଗଳଘାଟ, କାଳୁପଡ଼ା ଘାଟ ପ୍ରଭୃତି ଜେଟିରେ ମତ୍ସ୍ୟଜୀବୀଙ୍କ ଶହ ଶହ ଡଙ୍ଗା ରହିଛି। ଏଠି ଦୈନିକ ଲାଗୁଥିଲା ଶହ ଶହ ଡଙ୍ଗା। ମାଛ ଧରି ପେଟ ପୋଷୁଥିଲେ ମତ୍ସ୍ୟଜୀବୀ। ବାତ୍ୟା ଦାନା ପାଇଁ ଘାଟ ପୁରା ଖାଁ ଖାଁ। ମତ୍ସ୍ୟଜୀବୀମାନେ ଡଙ୍ଗା ଓ ଜାଲକୁ ସୁରକ୍ଷିତ ଭାବେ ରଖିଛନ୍ତି। ପ୍ରଶାସନର ନିୟମକୁ ମାନି ଚିଲିକା ଭିତରକୁ ମତ୍ସ୍ୟଜୀବୀମାନେ ଡଙ୍ଗା ନେଇ ଯାଇନାହାନ୍ତି। ବାତ୍ୟା ଯୋଗୁଁ ମତ୍ସ୍ୟଜୀବୀମାନେ 3 ଦିନ ଧରି ମାଛ ମାରିବାକୁ ଯାଇ ନପାରି ହାତ ବାନ୍ଧି ବସିଛନ୍ତି। ସ୍ଥିତି ସ୍ୱାଭାବିକ ହେଲେ ପୁଣି ଥରେ ଚିଲିକା ଭିତରକୁ ଯିବେ ବୋଲି ମତ୍ସ୍ୟଜୀବୀମାନେ କହିଥିବା ବେଳେ କୂଳରେ ପ୍ରଶାସନିକ ଅଧିକାରୀ ଓଡ୍ରାଫ ପଇଁତରା ମାରୁଛନ୍ତି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।